ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଧାର୍ମିକ ପୀଠ ବାବା ଆଖଣ୍ଡଳମଣି ମନ୍ଦିରରେ ଆଜି ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ରାଜ୍ୟସଭା ନିର୍ବାଚନରେ ବିଜୟ ଲାଭ ପରେ ନବନିର୍ବାଚିତ ସାଂସଦ ଦିଲ୍ଲୀପ ରାୟ ପ୍ରଥମ ଥର ପାଇଁ ବାବା ଆଖଣ୍ଡଳମଣିଙ୍କ ପୀଠରେ ପହଞ୍ଚି ଶ୍ରଦ୍ଧା ଭାବର ସହିତ ଦର୍ଶନ କରିଥିଲେ। ମନ୍ଦିରକୁ ପହଞ୍ଚିବା ପରେ ପ୍ରଥମେ ସେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରିଥିଲେ। ସେବାୟତମାନଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ବିଧିବଦ୍ଧ ପୂଜାପାଠ ସମ୍ପନ୍ନ ହୋଇଥିଲା। ବାବାଙ୍କ ଦର୍ଶନ କରି ସେ ରାଜ୍ୟର ଶାନ୍ତି, ସମୃଦ୍ଧି ଓ ଲୋକମାନଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରିଥିବା ସୂଚନା ମିଳିଛି। ଏହି ଅବସରରେ ମନ୍ଦିର ପରିସରରେ ବହୁ ସଂଖ୍ୟକ ଭକ୍ତମାନଙ୍କ ଭିଡ଼ ଜମା ହୋଇଥିଲା। ସ୍ଥାନୀୟ ଲୋକମାନେ, ଭକ୍ତମାନେ ନବନିର୍ବାଚିତ ସାଂସଦଙ୍କୁ ନିକଟରୁ ଦେଖିବା ପାଇଁ ଉତ୍ସୁକ ହୋଇଥିଲେ। ମନ୍ଦିରର ପରିବେଶ ଭକ୍ତିରେ ଭରିଯାଇଥିଲା ଏବଂ ହର ହର ମହାଦେବ ଧ୍ୱନିରେ ଅଞ୍ଚଳ ଗୁଞ୍ଜିତ ଉଠିଥିଲା। ଶ୍ରୀ ରାୟଙ୍କ ଆଗମନକୁ ନେଇ ସେବାୟତମାନେ ଓ ସ୍ଥାନୀୟ ନେତୃତ୍ୱ ପକ୍ଷରୁ ଆତ୍ମୀୟ ସ୍ୱାଗତ କରାଯାଇଥିଲା। ତାଙ୍କୁ ମନ୍ଦିରର ପରମ୍ପରା ଅନୁଯାୟୀ ପୁଷ୍ପମାଳା ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହା ସହ ଅନ୍ୟାନ୍ୟ ସମାଜସେବୀ ଓ ପ୍ରମୁଖ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ। ରାଜ୍ୟସଭାରେ ଶପଥ ଗ୍ରହଣ ପରେ ବାବା ଆଖଣ୍ଡଳମଣିଙ୍କ ଆଶୀର୍ବାଦ ନେବାକୁ ଆସିଥିବା ଶ୍ରୀ ରାୟଙ୍କର ଏହି ଦର୍ଶନ କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକମାନେ ସ୍ୱାଗତ କରିଥିଲେ। ସେମାନେ ଆଶାବ୍ୟକ୍ତ କରିଥିଲେ ଯେ ତାଙ୍କ ନେତୃତ୍ୱରେ ରାଜ୍ୟ ଓ ଅଞ୍ଚଳର ଉନ୍ନତି ଆହୁରି ତ୍ୱରାନ୍ୱିତ ହେବ। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।